ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ୬ ଜୁଲାଇ ସୋମବାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆଜି ସକାଳ ୨୦ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ସେଲ୍ଫି ନେବା ଏବେ ସାଜିଲା କାଳ, ନିଶା ସାଜିଲା ଏବେ କାଳ। ଗାଧୋଇବା ବେଳେ ଏବେ ଭାସିଗଲେ ତିନି ଯୁବକ। ମହାନଦୀରେ ପୁଣି ତିନି ଅଘଟଣ ଘଟିଛି। ଏବେ ବର୍ଷା ଋତୁର ଶୀତଳ ସନ୍ଧ୍ୟା ସମୟରେ ସେଲ୍ଫି ନେବା ବେଳେ ଏବେ ସାଜିଲା କାଳ। ଗାଧୋଉଥିବା ବେଳେ ଏବେ ତିନି ଯୁବକ ସେଲ୍ଫି ନେବା ବେଳେ ଭାସିଗଲେ। ସେମାନଙ୍କ ମଧ୍ୟରୁ ଦୁଇ ଯୁବକ ଉଦ୍ଧାର ହୋଇଛନ୍ତି। ଏପଟେ ଆଉ ଜଣେ ଅନ୍ୟ ନିଖୋଜ ହୋଇଥିବାର ସୂଚନା ମିଳୁଛି। ନିଖୋଜ ଯୁବକ ଏବେ ମାଛୁଆ ବଜାରର ଅଞ୍ଚଳର ଆକାଶ ବେହେରା। ବଜାର ଅଞ୍ଚଳରୁ ଆସିଛି ଏକ ବଡ଼ ସୂଚନା। ଯୁବକ ନିରାଜ ପୁରୁଣା ବନ୍ଧ ପାଖରେ ହେଉଥିବା ବେଳେ, ବୁଲାବୁଲି କରୁଥିବା ବେଳେ, ସେଲ୍ଫି ଉଠାଉଥିବା ବେଳେ ଚାଲିଗଲା ଜୀବନ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବ ଉପରାଷ୍ଟ୍ରପତି। ଏବେ ଆସନ୍ତା ୯ ତାରିଖରେ ଆସିବ ଓଡ଼ିଶା ଉପରାଷ୍ଟ୍ରପତି ବୁଲିବାକୁ। ଆସନ୍ତା ୯ ଜୁଲାଇରୁ ଉପରାଷ୍ଟ୍ରପତି ସିଧାସଳଖ ଭାବେ ଓଡ଼ିଶା ରାସ୍ତାରେ ଆସୁଛନ୍ତି। ତାଙ୍କର ଏହି ଗସ୍ତ ପୂର୍ବରୁ ଜଣାଉଛି ଯେ ସେ କିଛି କହିଲେ, ଅନୁମତି ଦେଲେ ଯେ ମୁଁ ଏଇ ବାଟେ ଯିବି ନା, ଯିବା ଭିତରେ ମୁଁ କିଛି ଓଡ଼ିଶା ଦର୍ଶନ କରିଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କିଛି ଦର୍ଶନ କରିଦେଇ ଯିବି। ପରବର୍ତ୍ତୀ ଖବର, ୧୩ ବର୍ଷ ନାବାଳକକୁ ଏବେ ଆସିଲା ପୁଣି ଦୁଷ୍କର୍ମ। ରିକ୍ସାବାଲା ବେଶରେ ଆସିଲେ ଗଣଦୁଷ୍କର୍ମ ରାକ୍ଷସମାନେ। ଏଇଥିରେ ସାମିଲ ଅଛନ୍ତି ୩୨ ଜଣ। ୫ ଦିନ ଧରି ତାଙ୍କୁ ଏବେ ଗଣଦୁଷ୍କର୍ମ କରିଛନ୍ତି। ୩୨ ଜଣ ରାକ୍ଷସ ଏଥିରେ ସାମିଲ ଅଛନ୍ତି। ସମୟ ଯେତେ ଯେତେ ବଢ଼ୁଛି, ସେତେ ଲୋକମାନଙ୍କର ଗଣଦୁଷ୍କର୍ମ ପ୍ରତି ଆହ୍ୱାନ ଆସୁଛି। ସେତେ ସେତେ ମଣିଷମାନଙ୍କର ଗଣଦୁଷ୍କର୍ମ ପ୍ରତି ଆହ୍ୱାନ ଆସୁଛି, ସେତେ ସେତେ ସଚ୍ଚୋଟ ପଣିଆ, ମଣିଷ ପଣିଆ ଦେଖାଯାଉ ନାହିଁ ମଣିଷଙ୍କ ମାନଙ୍କ। ଏବେ ୧୩ ବର୍ଷ ନାବାଳିକାଙ୍କୁ ଗଣଦୁଷ୍କର୍ମ ଭାବେ କରାଯାଉଅଛି। ଆଜି ମୋ ପାଖରେ ଟାଇମ୍ ନଥିବାରୁ ମୁଁ ଛୋଟ କ୍ଲିପ୍ଟା ଆଣିଛି। ସେଥିପାଇଁ ଭିଡ଼ିଓ ଦେଖି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ।